ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବ ବାଧା ପ୍ରଶମନମ ତୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣ ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, 18 ଖଣ୍ଡ ପୁରାଣ ଦେଖନ୍ତୁ, ସମସ୍ତ ପ୍ରକାର ଚଳଚ୍ଚିତ୍ର ସମସ୍ତ ପ୍ରକାର ଭାଷାରେ ଦେଖନ୍ତୁ, ଥିଏଟର ଦେଖନ୍ତୁ, ଅପରା ଦେଖନ୍ତୁ, ଗଞ୍ଜାମରେ ଚାଲିଥିବା ଦଣ୍ଡନାଟ ଦେଖନ୍ତୁ, ଆପଣ ଦେଖିବେ ଗୋଟିଏ ଜିନିଷ କମନ, ସେ ହେଲା ଶତ୍ରୁ। ସେ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହେଇଛି। ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ। ଜାଣିବେ କେମିତି? ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା, ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ ଘଣ୍ଟା ଘଣ୍ଟା ସଂଖ୍ୟା ବୁଝେଇଲେ, ମୁଖ ନିଃସୃତ ବାଣୀକୁ ଗୀତା ହିସାବରେ ଲେଖାଗଲା, ଆମେ ତାକୁ ମାନିଲୁ, ଅତ୍ୟନ୍ତ ଭଲ କଥା। ଅର୍ଜୁନଙ୍କ ସ୍ଥାନରେ ରହିକି ବି ମାନିଲୁ ଯାହା ଯାହା କହିଲେ ମୁଖ ନିଃସୃତ ବାଣୀ। ତାର ଯଦି 100 ଭାଗରୁ ଭାଗେ ଯଦି ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ ବୁଝେଇଥାନ୍ତେ, ଯୁଦ୍ଧ ହେଇନଥାନ୍ତା। ତାହେଲେ କ'ଣ ଶ୍ରୀକୃଷ୍ଣ ଚାହୁଁଥିଲେ ଯୁଦ୍ଧ ହଉ ବୋଲି? ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ ସବୁ କଥା ଆଜ୍ଞା। ସମୟ ତ ସ୍ୱଳ୍ପ, ମୋତେ ପର୍ଯ୍ୟାୟକ୍ରମରେ କହିବା। ବର୍ତ୍ତମାନ ଷଡ଼ଯନ୍ତ୍ର, ଚକ୍ରାନ୍ତ, ଶତ୍ରୁ କେମିତି ଜାଣିବା? ନୂଆ କଥା ମୁଁ ତ ଆପଣଙ୍କୁ କହିଲି। ଆପଣ ଯାଆନ୍ତୁ, ସତ୍ୟ ଯୁଗକୁ ଯାଆନ୍ତୁ। ସତ୍ୟ ଯୁଗ 4 ଅକ୍ଷର, ତ୍ରେତୟା 3 ଅକ୍ଷର, ଦ୍ୱାପର 2 ଅକ୍ଷର, ସତ୍ୟ ଯୁଗର ଶତ୍ରୁ 4 ଅକ୍ଷର। ଆପଣ ଭସ୍ମାସୁର, ଯିଏ ବର ଦେଲା ତାଙ୍କୁ ଆଜ୍ଞା ପରୀକ୍ଷା କରିଗଲା। ତ୍ରେତୟା ଯୁଗର ଶତ୍ରୁ 2 ଆଜ୍ଞା, ତ୍ରିକାଳଦର୍ଶୀ, ଭଗବାନଙ୍କ ସ୍ତ୍ରୀକୁ ଅପହରଣ କରିନେଲା ରାବଣ। ତାପରେ ଆସିବା ଦ୍ୱାପର, ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ। ଆମେ ଯେଉଁ ଜନ୍ମ ହେଇଛେ ମୃତ୍ୟୁଠୁ କିଛି ସମୟ ଧାରା ଆଣିଛେ ଆଜ୍ଞା, ଆମ କଥାର ନାହିଁ। ଯେଉଁଦିନ ୱାର୍ଣ୍ଣିଂ ଆସିବ ସେଦିନ ଚାଲିଲେ, କିଏ ରଖିପାରିବ ନାହିଁ, ନା ହାଇକୋର୍ଟ ନା ସୁପ୍ରିମକୋର୍ଟ, କିଏ ଷ୍ଟେ ବି କରିପାରିବ ନାହିଁ। ସୋ ଦ୍ୱାପର ଯୁଗର ଶତ୍ରୁ 2 ଅକ୍ଷର, ସିଏ ହେଲା କଂସ। ଆଉ ଏ ଯୁଗର ଶତ୍ରୁ ହେଲା ଏକା ଅକ୍ଷର, ମୁଁ ଆଜ୍ଞା। ଏଇ ମୁଁ ଯୋଗୁଁ ଆମର ଅସୁବିଧା, ଆଇଟା କ୍ୟାପିଟାଲ ଲେଟର ଲେଖୁଛନ୍ତି, ହବନି ଆଜ୍ଞା। ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ ବୁଝେଇବାର ମୁଖ୍ୟ ଉଦ୍ଦେଶ୍ୟ, ଏ ସବୁ ଜ୍ୟୋତିଷ ଶାସ୍ତ୍ରରେ ଅଛି ଆଜ୍ଞା, ଏଥିରେ ଟିକେ ବି ବିଚଳିତ ଆପଣ ହୁଅନ୍ତୁ ନା। କିନ୍ତୁ ଯୌଥ ପରିବାର କୁହନ୍ତୁ, ଏକାକୀ ପରିବାର କୁହନ୍ତୁ, ମୋଗଲ ସାମ୍ରାଜ୍ୟ କୁହନ୍ତୁ, ବ୍ରିଟିଶ ସାମ୍ରାଜ୍ୟ କୁହନ୍ତୁ, ବା ଆପଣଙ୍କର ଯେକୌଣସି ପ୍ରକାର ଅନୁଷ୍ଠାନ କୁହନ୍ତୁ, ସେଇ ଯନ୍ତ୍ର ଥିଲା, ଅଛି, ରହିବ। ମେଣ୍ଟେନାନ୍ସ ଦରକାର ନାହିଁ, ଚାର୍ଜିଂ ଦରକାର ନାହିଁ। ଆଜିକାଲି ସିମ୍ ଅଛି, ଆଗ କାଳ ତ ସିମ୍ ବି ନଥିଲା, ସର୍ଭିସିଂ ବି ଦରକାର ନାହିଁ। ପ୍ରତ୍ୟେକ ଘରେ ଅଛି, ପ୍ରତ୍ୟେକଙ୍କ ବ୍ୟକ୍ତି ବିଶେଷଙ୍କ ପାଖରେ ଅଛି, ପ୍ରତ୍ୟେକ ଅନୁଷ୍ଠାନର ଅଛି। ତା ପାଇଁ ଆମେ ହନ୍ତସନ୍ତ ହେଉଛେ। ସେଇ ଯନ୍ତ୍ରର ନାଁ ହେଲା ଷଡ଼ଯନ୍ତ୍ର। କୋଉଠି ନାହିଁ ଆଜ୍ଞା? ସ୍ୱେଚ୍ଛାସେବୀ ସଂଗଠନ ନାହିଁ, ରେଡ୍ କ୍ରସ୍ ସୋସାଇଟିରେ ନାହିଁ, ରୋଟରୀ କ୍ଲବରେ ନାହିଁ। ଯେଉଁମାନେ ଦାବି କରୁଛନ୍ତି ଆମେ ସବୁ ସେବା କରୁଛନ୍ତି, ସେବାର ଆକ୍ଷରିକ ଅର୍ଥ ହେଲା ତାକୁ ଓଲଟେଇକି ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ସିଏ ଆପଣଙ୍କ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ତିରୁପତି ମହାପ୍ରଭୁଙ୍କର ପୂଜାରୀ ହୁଅନ୍ତୁ, ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ହୁଅନ୍ତୁ, ଯେକୌଣସି ଅନୁଷ୍ଠାନକୁ ଯାଆନ୍ତୁ, ସେବା ଯେଉଁମାନେ କହୁଛନ୍ତି, ଯେଉଁମାନଙ୍କୁ ଆମେ ସେବା କରିବାକୁ ଆସିଛୁ, ରାଜନୈତିକ ନେତାମାନେ, ସେବାକୁ ଓଲଟେଇ ଦେଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ବିଚାର କିଏ କରିବ? ମୁଁ ଆପଣଙ୍କୁ କହିବାର ଅର୍ଥ, କହିଲି ଯେଉଁ ଆପଣଙ୍କୁ 50 ବର୍ଷ ଓକିଲାତି, what is advocacy? The advocacy means out of two opinion which is true. ଦୁଇଟା ମତରୁ କୋଉଟା ଠିକ୍? କ'ଣ ମାଛ ବଜାର ବାଲା କରିବେ, ବଜାରର ଲୋକ କହିବେ? ନାଇଁ ଆଜ୍ଞା, ବିଚାରପତି କରି ତାକୁ ମନ୍ଥନ କରିବେ, ଦୁଇଟା ମତରୁ କୋଉଟା ଠିକ୍। ସବୁ କଥାରେ ସେଇ ଜିନିଷ ରହିଲା। ଆପଣ ଯେଉଁ କଥା ଭାବୁଛନ୍ତି, ଏଇ ଜ୍ୟୋତିଷ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ଆପଣ ଦେଖନ୍ତୁ, ଜ୍ୟୋତିଷ ତ ବର୍ତ୍ତମାନର ନାହିଁ ନା, ମୁହୂର୍ତ୍ତ ବିଜ୍ଞାନ ଅଛି। ଯେତେବେଳେ ଜଟାୟୁକୁ ମାରିଲେ ରାବଣ, କୋଉ ମୁହୂର୍ତ୍ତରେ ମାରିଲେ, ସେ କୋଉ ଦିଗରେ ଗଲା, ସେ ତାଙ୍କର ଅନ୍ୱେଷଣ ପାଇଁ ସେ ମୁହୂର୍ତ୍ତ ବିଜ୍ଞାନ ସେଠୁ ଷ୍ଟାର୍ଟ ହେଇଛି। ମୋର କହିବାର ଅର୍ଥ ଏଠି ଆପଣମାନଙ୍କୁ ବୁଝେଇବାର ଅର୍ଥ, ସବୁ ଶାସ୍ତ୍ରର ବିଷୟବସ୍ତୁ ଏନସାଇକ୍ଲୋପିଡ଼ିଆ ପରି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଠିକ୍ ସେହିପରି ଷଡ଼ଯନ୍ତ୍ର କଥା ସେଥିରେ ଲେଖାଯାଇଛି, ଶତ୍ରୁ ମିତ୍ର ସେଇ ଜ୍ୟୋତିଷ ଶାସ୍ତ୍ରରେ। ହେଲେ ଶତ୍ରୁ କାହାକୁ କୁହାଯାଏ? What is the concept of enemy? ସଂଜ୍ଞା କ'ଣ? ମୋର ସୀମିତ ଜ୍ଞାନ ଭିତରେ କହିବି। ଆପଣମାନେ ଯଦି କିଛି ସେଥିରେ ଏଇଟ୍ କାଟି ତ ପାରିବେ ନାହିଁ, ମୁଁ ଚ୍ୟାଲେଞ୍ଜ ଦେଇ କହିବି, କିନ୍ତୁ ଆପଣ ଯଦି ଆଉ କିଛି ଜାଣିଛନ୍ତି କହିଲେ ମୁଁ ଆପଣଙ୍କଠୁ ଶିଖିବି ଗୁରୁ ହିସାବରେ। ସଂଜ୍ଞା ହେଲା ଶତ୍ରୁର a person who is not competent enough tolerating others' prosperity and development became envious, as a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ତାକୁ ଶତ୍ରୁ ବୋଲି କୁହାଯାଏ। ତାକୁ ସେଲ୍ଫି ନେବାର ଦରକାର ନାହିଁ ଆଜ୍ଞା। ଆପଣଙ୍କର ଉନ୍ନତି ଯିଏ ସହ୍ୟ କରିପାରୁନି, ସିଏ ଷଷ୍ଠ ଘରୁ ଜ୍ୟୋତିଷ ଶାସ୍ତ୍ର ନିଆଯାଏ। ଜାଣିବା କେମିତି? ଯେଉଁମାନେ ଦେଖୁଥିବେ ଆପଣ ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ପଦାର୍ଥ ବିଜ୍ଞାନ ଫିଜିକ୍ସ ପଚାରନ୍ତୁ, ଛାତ୍ରକୁ ପଚାରନ୍ତୁ, ଅନର୍ସ ପିଲାକୁ ପଚାରନ୍ତୁ, ପିଜି ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କୁ ପଚାରନ୍ତୁ, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ତାକୁ ପଚାରନ୍ତୁ, ଗବେଷଣାତ୍ମକ ପ୍ରଫେସରକୁ ପଚାରନ୍ତୁ, HODକି ପଚାରନ୍ତୁ ଡିପାର୍ଟମେଣ୍ଟରେ, ରସାୟନିକ ବିଜ୍ଞାନ ପଦାର୍ଥ ବିଜ୍ଞାନରେ କାହିଁକି is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ ସମ୍ଭବତଃ ବିଜ୍ଞାନରେ ଆଜ୍ଞା। ଗଣିତ ସମସ୍ୟାର ସମାଧାନ କରିବେ, ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ, କୌଣସି ଜିନିଷ 100ରୁ 100 ହେବ ନାହିଁ। ମୁଁ କହିବାର ତାତ୍ପର୍ଯ୍ୟ ଏତିକି। କିନ୍ତୁ ଆପଣଙ୍କୁ ଦରକାର ଜ୍ୟୋତିଷ ଶାସ୍ତ୍ରରେ ହେବନି ଆଜ୍ଞା, ସମ୍ଭବପର ନୁହଁ। ଯିଏ କହୁଛି ଭୁଲ କହୁଛି, ଆଉ ଭୁଲ ସେଟା ସ୍ୱୀକୃତି ପ୍ରାପ୍ତ ନାହିଁ ବୋଲି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଆପଣ ହେଲେ ମୋର ବିଚାରକ। 100ରୁ 100 ଉଦାହରଣ ଦେବି। ଓଡ଼ିଆ ମିଡ଼ିୟମ ହଉ, ଇଂଲିଶ ମିଡ଼ିୟମ ହଉ, CBS Hindi medium ହଉ, ଯେଉଁ ଏଜୁକେସନ୍ ସେଣ୍ଟରର ପରୀକ୍ଷାର ଫଳ 100ରୁ 100 ହେବ, ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ସ୍କ୍ରାଚ୍ କରୁଛି, ସେ କାଉନସିଲ୍ ହଉ, ୟୁନିଭର୍ସିଟି ହଉ, ବୋର୍ଡ଼ ହଉ। କାହିଁକି ନା ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ। 100ରୁ 100କୁ ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହେଁ ଶିକ୍ଷା। ପଞ୍ଚାୟତ ନିର୍ବାଚନ ହଉ, ଜିଲ୍ଲା ପରିଷଦ ହଉ, ବିଧାନସଭା ହଉ, ଲୋକସଭା ହଉ, ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ତାକୁ ମଧ୍ୟ ଇଲେକ୍ସନ କମିଶନ କ୍ୟାନସେଲ କରୁଛନ୍ତି, ନାଲିଫାଇ କରୁଛନ୍ତି। କାହିଁକିନା ଫଲ୍ସ ପର୍ସନେସନ୍, ଜଣଙ୍କ ନାଁରେ ଅନ୍ୟ ଲୋକ ଭୋଟ ଦେଇଥିବ, ମଲା ଲୋକ ଭୋଟ ଦେଇଥିବେ, ତାହା ଗ୍ରହଣଯୋଗ୍ୟ ନୁହଁ। 100ରୁ 100 ଆଇନଗତ ଭାବରେ କୋଉଠି ହେଲେ ଗ୍ରହଣଯୋଗ୍ୟ ନୁହଁ। ଆଉ ଜ୍ୟୋତିଷ କଥା ତ ବିଚାରକୁ ନେବା ଆମେ, 100ରୁ 100 ହେବ ନାହିଁ। ଆପଣ ଶତକଡ଼ା 90 ଭାଗ ଯଦି ଆପଣଙ୍କର ଗାଣିତିକ ହିସାବ ଠିକ୍ ଅଛି, ଆପଣ ଭଲ ଗବେଷଣା କରିଛନ୍ତି ବୋଲି ମୁଁ କହିବି। ଠିକ୍ ସେହିପରି ଆମେ ଯଦି ଶତ୍ରୁ କଥା କହିବା, ଆପଣ ରସାୟନିକ ବିଜ୍ଞାନର ଯେଉଁମାନେ ଦେଖୁଥିବେ, ଯେଉଁମାନେ ସାଇନ୍ସ ପାଠ ପଢ଼ୁଛନ୍ତି, ଏକ୍ସଟର୍ନାଲ ଇଣ୍ଟରନାଲ ଯାଉଛନ୍ତି, ସାଲ୍ଟ ଆନାଲିସିସ୍ କଲା ନେଇକି ଏକ୍ସଟର୍ନାଲକୁ ଦେଖୁଛନ୍ତି ଆଜ୍ଞା, ବ୍ରାଉନିସ୍ ରିଙ୍ଗ ଆସିଲା, ବ୍ରାଉନିସ୍ ରିଙ୍ଗ ସାଲ୍ଟ ଲେଖୁଛନ୍ତି ନାଇଟ୍ରେଟ୍, ପରୀକ୍ଷା ଆଜ୍ଞା ଦେଖୁଛନ୍ତି। ସେମିତି ଶତ୍ରୁକୁ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କିଛି ନିୟମ ଦିଆଯାଇଛି। କେମିତି ଜାଣିବେ? ମୋର ସୀମିତ ଜ୍ଞାନ, ମୁଁ 7ଟି ଉଦାହରଣ ଦେବି, ଆପଣ ଗୋଟାଏ ମଧ୍ୟ ବାଦ ଦେଇପାରିବେନି। ଆପଣ ଯଦି କିଛି ଅଧିକ ଗବେଷଣା କରିଛନ୍ତି ମୋତେ କହିଲେ ମୁଁ ସ୍ୱାଗତ କରିବି, ମୋର ଆପଣ ଗୁରୁ ହେବେ, ନମସ୍ୟ ହେବେ। ନମ୍ବର 1, ଭାଇ ଭଗାରୀ। ଆପଣ ହସିବେ ଆଜ୍ଞା, ପ୍ରମୋଦ ବାବୁ ଏମିତି କ'ଣ କହୁଛନ୍ତି, ଭାଇ ଭଗାରୀ? କ୍ଷମତାରେ କ'ଣ ନ ହେଉଛି, ଯୁଦ୍ଧ ବିଷ ସବୁ ପ୍ରକାର ଜିନିଷ ହେଉଛି, କଠଉ ଧରିକିରି ଆସିଲେ ଭରତ, ସାର୍ କହୁଛନ୍ତି ଭାଇ ଭଗାରୀ। ହଁ ଆଜ୍ଞା, ଆଉ 2 ପୃଷ୍ଠା ଆଗକୁ ଯାଆନ୍ତୁ ଆଜ୍ଞା, ଆଉ 2 ପୃଷ୍ଠା ଆଗକୁ ଯାଆନ୍ତୁ। ବିଭୀଷଣ, ରାବଣଙ୍କ ଅବସ୍ଥାରେ ବିଭୀଷଣଙ୍କ ପୋଜିସନ କ'ଣ?
ଆଜିକାଲି ଆଉ ଭରତ ନାହାନ୍ତି କୌଣସି ଘରେ, ସବୁ ଯୋଉଠିକି ଯିବ ବିଭୀଷଣ ଆଜ୍ଞା। କାହିଁକି? ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ବିଭୀଷଣ ପ୍ରଥମ ହେଲା ଶତ୍ରୁ ହେଲା ଭାଇ ଭଗାରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ଦୁଇ ପଡ଼ିଶା ଘର ଯୋଉଠି ବସବାସ କରନ୍ତୁ, ଗ୍ରାମାଞ୍ଚଳ ହଉ, ସହରାଞ୍ଚଳ ହଉ, ପଲ୍ଲୀ ହଉ, ଦିଲ୍ଲୀ ହଉ, ମେଟ୍ରୋ ହଉ, ଡାହାଣ ପଟ ଘର ବାଁ ପଟ ଘର ଉଭୟଙ୍କର ଶତ୍ରୁ। Enemy's enemy is your friend. ପଡ଼ିଶାର ପଡ଼ିଶା ଘର ଆପଣଙ୍କର ମିତ୍ର, କାହିଁକିନା ଆପଣଙ୍କ ପଡ଼ିଶା ଘର ତାର ପରମ ଶତ୍ରୁ। ଇଏ ହେଲା ଆପଣଙ୍କର ସାମାଜିକ ସ୍ଥିତି। ଏପଟେ ଯିବା, ପୋଲଭରମ ପାଇଁ ଆନ୍ଧ୍ରପ୍ରଦେଶ, ଆଳୁ ପାଇଁ ପଶ୍ଚିମବଙ୍ଗ, ଏପଟେ ପାକିସ୍ତାନ, ସେପଟେ China. So Bharat is common enemy. So ଦ୍ୱିତୀୟ ଶତ୍ରୁ ହେଲା ନିଜର ପଡ଼ୋଶୀ। ତୃତୀୟ ଶତ୍ରୁ ତମେ ଯାହାକୁ ସାହାଯ୍ୟ କରିଥିବ, ପାରିବାରିକ ଜୀବନ, ସାମାଜିକ ଜୀବନ, କର୍ମମୟ ଜୀବନ, ସାଂସାରିକ ଜୀବନ, ସିଏ ଆପଣଙ୍କର ଶତ୍ରୁ ଯାହାକୁ ସାହାଯ୍ୟ। ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯୋଉଟା ଅର୍ଥର ଦେଣ ନେଣ ସମ୍ପର୍କ ଥିବ। ଆପଣ ମନେ ମନେ ଭାବୁଥିବେ ଆଜ୍ଞା ନଦେଲେ ସିନା ଶତ୍ରୁ, ଥିଲେ ଅଧିକ ଶତ୍ରୁ। ପଇସା ନେବେ ବା ଆପଣ ଆର୍ଥିକ ସାହାଯ୍ୟ ଯୋଗାଇବେ, ସେମାନେ ଫେରସ୍ତ ଦେବେ ନାହିଁ ଠିକ୍ ସମୟରେ, ଫେର ଆଗରୁ ସେ ଶତ୍ରୁତା ଆଚରଣ କରେ। ଅର୍ଥର ଦେଣ ନେଣ ସମ୍ପର୍କ। ସମ ବ୍ୟବସାୟୀ, ଦୁଇଟା ଜ୍ୟୋତିଷ, ଦୁଇଟା ଓକିଲ, ଦୁଇଟା ରାଜନେତା, ଦୁଇଟା ଶିଳ୍ପପତି, ଇଭେନ୍ ଦୁଇଟା ଭିକାରୀ ଆଜ୍ଞା। ଆଜିକାଲି ତ ଆଉ ନାହାନ୍ତି। ମନ୍ଦିରକୁ ପାଖକୁ ଗଲେ ଦେଖିବେ ଜଣକୁ ପଇସା ଦେବେ, ଅନ୍ୟକୁ ନହେଲେ ଅଶ୍ରାବ୍ୟ ଭାଷାରେ ଗାଳି ଶୁଣିବ। ସମ ବ୍ୟବସାୟୀ ଯୋଉଠିକି ସ୍ୱାର୍ଥ ଆପଣଙ୍କର ଜଡ଼ିତ, ୱେଷ୍ଟେଡ୍ ଇଣ୍ଟରେଷ୍ଟ ରହିଲା ସହକର୍ମୀମାନଙ୍କର ପାଇଁ, ଇଏ ହେଲା ସମ ବ୍ୟବସାୟୀ। ତାପରେ ମୁଁ ରଖିଛି ଆପଣମାନଙ୍କୁ ବିଚାର କରିବା ପାଇଁ, ଆଜିକାଲି ସେଟା ବିକେମ୍ ରାମ୍ପାଣ୍ଟ ବହୁମାତ୍ର ରକ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ, ଯିଏକି ମଲା ଘରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ଅନ୍ୟ ରକ୍ତ ସମ୍ପର୍କର ଉନ୍ନତି ସହ୍ୟ କରିପାରୁନଥିବେ, ସେ ଗୋଟିଏ ଶତ୍ରୁ। ଶେଷ ଶତ୍ରୁ ହେଲା କ୍ରୋଧ। Anger is one step backward to danger. DANGER, danger. If you delete the D, then anger comes. କ୍ରୋଧଟା ଗୋଟିଏ ପାହାଚ ପଛକୁ। ଇଏ ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ଏଇ ଯୋଉ ଶତ୍ରୁ ଷଷ୍ଠ ଘରୁ ଜ୍ୟୋତିଷ ଶାସ୍ତ୍ର ନିଆଯିବ, ଠିକ ସେପରି ମିତ୍ର। ମିତ୍ରକୁ ଚାନି ମିତ୍ର ତିନି ପ୍ରକାର: ପାଳି ମିତ୍ର, ତାଳି ମିତ୍ର, ଗାଳି ମିତ୍ର। ପାଳି ମିତ୍ର ସିଜନାଲ ଫ୍ରେଣ୍ଡ। ଆପଣ ମ୍ୟାରେଜ ଆନିଭର୍ସରୀ ଆସିଥିବ, ପରୀକ୍ଷାରେ ପାସ୍ ହେଇଥିବ, ଇଲେକ୍ସନରେ ଜିତିଥିବ, ଗୋଟେ ମେସେଜ ଦେବେ ଆଜ୍ଞା। ପାଳି ମିତ୍ର। ତାଳି ମିତ୍ର ସଭା ସମିତିକି ଯାଇଥିବେ, କ୍ଷମତାଶୀଳ ବ୍ୟକ୍ତି ମଞ୍ଚାସୀନ ହେଇଥିବେ, ଆପଣଙ୍କ ତାଙ୍କ ପାଖରେ କାମ ଅଛି, ଆଗରୁ ଯାଇ ଆଗ ରୋରେ ବସିବେ, ଆପଣ କାହାକୁ ଚିହ୍ନି ନଥିବେ, ଉଠିକିରି କେବଳ ତାଳି ମାରିକି ତାଙ୍କ ଦୃଷ୍ଟି ଆକର୍ଷଣ କରିବେ, ତାପରେ ପାଖକୁ ଯାଇ କାମ କରିବେ, ହାସଲ କରିବେ। ସିଏ ହେଲା ତାଳି ମିତ୍ର। ପ୍ରଥମ ହେଲା ପାଳି ମିତ୍ର, ସିଜନାଲ ଫ୍ରେଣ୍ଡସ୍। ଦ୍ୱିତୀୟ ହେଲା ତାଳି ମିତ୍ର। ପ୍ରକୃତ ବନ୍ଧୁ ହେଲା ଗାଳି ମିତ୍ର, ଯିଏକି ଆପଣଙ୍କର ପ୍ରକୃତ ବନ୍ଧୁ, ଆପଣଙ୍କର ଭୁଲକୁ ଡାକି ଘରେ ସଂଶୋଧନ କରିବ, ବାହାରେ ଆପଣଙ୍କ ପାଇଁ ଯୁକ୍ତିତର୍କ କରିବ ବା ଓକିଲାତି କରିବ। ତିନି ପ୍ରକାର ମିତ୍ର। ସିଏ ମଧ୍ୟ ଆପଣ ଦେଖିବେ ଯେ ଚତୁର୍ଥ ଘରୁ ମିତ୍ରକୁ ନିଆଯାଇଛି, ଷଷ୍ଠ ଘରୁ ଶତ୍ରୁକୁ ନିଆଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି। ଆକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯଦି ଦୈନନ୍ଦିନ ଜୀବନକୁ ଆପଣ ଉପଭୋଗ ଅତିବାହିତ କରିବେ, ବିପଦମୁକ୍ତ ହେବା ସୁନିଶ୍ଚିତ। ଏ ତ ଥିଲା ଉପସ୍ଥାପନା, ସମୟ ତ ସ୍ୱଳ୍ପ, ତେଣୁକରି ଆମେ ଦେଖିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଗୋଚର ପ୍ରକାରେ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବୃହସ୍ପତି ଦ୍ୱିତୀୟ ତଥା ବୃଷ ରାଶି ଗୃହରେ ଧନସ୍ଥାନରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ମେଷ ରାଶି ଗୃହଠାରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି ତାଙ୍କର ମୂଳ ତ୍ରିକୋଣ ଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ।
ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ନିର୍ବାଚନ ଆପଣଙ୍କ ସପକ୍ଷରେ ଯିବ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼, there will be windfall of money, ବହିବ। ଅର୍ଥ ସଞ୍ଚୟ କରିବେ, ଋଣମୁକ୍ତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି ଆଜ୍ଞା, ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି କେନ୍ଦ୍ରାଧିପତି, କୋଣାଧିପତି ଭାବରେ, ଯୋଗକାରକ ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଯେଉଁମାନଙ୍କର ମାଲି ମକଦ୍ଦମା ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବିଚାରାଧୀନ ଅଛି, ଆପଣଙ୍କ ସପକ୍ଷରେ ଆଦେଶ ହେବ। ଆଶା ବାସ୍ତବତାରେ ପରିଣତ ହେବ। ସମସ୍ତଙ୍କର ଜନପ୍ରିୟ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ did ଭାବରେ ବିଜନେସ୍ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ଡିଡ୍କୁ ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆପଣଙ୍କର ଗଲା ଏଇ ଭାବିଲେ। ତାପରେ ଆମେ ଯଦି ମିଥୁନ ରାଶି କଥା କହିଲେ, ବର୍ତ୍ତମାନ ଯେଉଁ ବୃହସ୍ପତି ଚଳନ ହେଲେ ଭୟଭୀତ କରିଦେଉ। ଦ୍ୱାଦଶ ବୃହସ୍ପତି, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତିନି ଆଜ୍ଞା। ସିଏ ଆପଣ ଉଚ୍ଚରେ ଥାଆନ୍ତୁ, ନିଚରେ ଥାଆନ୍ତୁ, କେନ୍ଦ୍ରରେ ଥାଆନ୍ତୁ, କୋଣରେ ଥାଆନ୍ତୁ, ତୃତୀୟ, ଷଷ୍ଠ, ଅଷ୍ଟମରେ ଥାଆନ୍ତୁ, ବା ମକର ରାଶି ଘରେ ଆପଣଙ୍କର ନିଚ ଅବସ୍ଥା ଥାଆନ୍ତୁ, ବା ଉଚ୍ଚ ଅବସ୍ଥାରେ କର୍କଟ ରାଶି ଘରେ ଥାଆନ୍ତୁ, ବ୍ୟତିବ୍ୟସ୍ତ ହେବେ ନାହିଁ। କାହିଁକି? ବୃହସ୍ପତି ଶୁଭର ମାତ୍ରା କମେଇ ଦେବେ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଉଦାହରଣ ଦରକାର ଆପଣଙ୍କୁ। ଦୁଧରେ ବା କ୍ଷୀରରେ ଯେତେ ଜଳ ମିଶାଇଲେ ମଧ୍ୟ ସିଏ ତାର ଶୁଭ୍ରତା ନଷ୍ଟ ହେବ ନାହିଁ। ତେଣୁ ଯେଉଁମାନଙ୍କର ନୀଚ ଅଛନ୍ତି, ଦ୍ୱାଦଶ ବୃହସ୍ପତି, ଷଷ୍ଠ ବୃହସ୍ପତି, ଅଷ୍ଟ, ଶୁଭର ମାତ୍ରା କମିଯିବ, କିନ୍ତୁ ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। କହିବାର ଉଦ୍ଦେଶ୍ୟ, ମିଥୁନ ରାଶି ଗୃହଠାରୁ ନବମ ତଥା ଭାଗ୍ୟ କୁମ୍ଭ ରାଶିରେ ମୂଳ ତ୍ରିକୋଣ ଗୃହରେ ନ୍ୟାୟଦାତା ଶନି ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ରାହୁ ବୃଷ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ବିଳମ୍ବରେ ହେଲେ ମଧ୍ୟ ଘାତ ପ୍ରତିଘାତ ସତ୍ତ୍ୱେ, ଯେମିତି ବର୍ଷାରେ ନ ଭିଜିଲେ ଇନ୍ଦ୍ରଧନୁ ଦେଖିବେ ନାହିଁ, ଘାତ ପ୍ରତିଘାତ ସତ୍ତ୍ୱେ ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କର ମୋର ବ୍ୟକ୍ତି ବିଶେଷ ନୁହେଁ ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି 8/4, 1/4/1936 କୁଣ୍ଡଳୀ କାଟନ୍ତୁ। ଭାରତ ଯେବେ ସ୍ୱାଧୀନତା ହେଲା ସେଇଦିନର କୁଣ୍ଡଳୀ କାଟନ୍ତୁ। ଉଭୟ ଭାରତ ଆଉ ଓଡ଼ିଶା ଉଭୟଙ୍କର ଏକା ରାଶି ଏକା ନକ୍ଷତ୍ର। ଆପଣ ପ୍ରଶ୍ନ ପଚାରିବେ, ଆଜ୍ଞା ଏକା ରାଶି ଏକା ନକ୍ଷତ୍ର, ସିଏ ଗୋଟେ ପ୍ରକାର ସରକାର, ଇଏ ଗୋଟେ ପ୍ରକାର ସରକାର, ସିଏ ଜଣେ, କିଏ କାହାକୁ କରୁନାହାନ୍ତି ଆଜ୍ଞା। ସାରା ପୃଥିବୀକୁ ପରିଚାଳିତ କରୁଛନ୍ତି ସୃଷ୍ଟିକର୍ତ୍ତା। ଆପଣଙ୍କର ଏକା ରାଶି ଭାବି ଦେଇକି ଯଦି ଭାବୁଥିବେ, ଭୁଲ ଭାବୁଥିବେ। ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, କ'ଣ ରାଜଜୋଟକ ହେଲେ ତାଙ୍କ ଭିତରେ ମତାନ୍ତର ମନାନ୍ତର ନାହିଁ, ଶତ୍ରୁତା ନାହିଁ? ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। କର୍କଟ ରାଶି ପାଇଁ 1/5/2024 ବୁଧବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମେଷ ରାଶି ଗୃହରୁ ବୃଷ ରାଶିକୁ ସଞ୍ଚାର କଲେ। ଏଣୁ କର୍କଟ ରାଶି ପାଇଁ ଏକାଦଶ ବୃହସ୍ପତି ହେଲେ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ସରକାର ଯିଏ ଗଠନ କରୁଛନ୍ତି ନା କହି, ନିଶ୍ଚିତ ଭାବେ ଓଡ଼ିଶା ପ୍ରଦେଶର ଭାରତ ବର୍ଷର ସମୂହ ଉନ୍ନତି ହେବ।
ବେକାର ସମସ୍ୟା ବହୁମାତ୍ରାରେ ସମାଧାନ ହେବ। ବ୍ୟକ୍ତି ବିଶେଷଙ୍କର ଯେଉଁମାନଙ୍କର କର୍କଟ ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଋଣମୁକ୍ତ ହେବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନା ଶୁଣୁ ଶୁଣୁ ଆପଣ ବୁଝିଯିବେଣି। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. ସିଂହ କେବେ ଘାସ ଖାଇବନି ଆଜ୍ଞା। ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ବୃହସ୍ପତି ଆଜ୍ଞା 23/4, ମନେ ପକେଇ ଦଉଛି ଆପଣମାନଙ୍କୁ, ମନେ ପକାନ୍ତୁ, କହିଥିଲି ମୁଁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ଧନକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଥିଲେ। ବର୍ତ୍ତମାନ 1/5/2024 ବୁଧବାର ଦିନ ସେଇ ବୃହସ୍ପତି 13 ମାସ ପାଇଁ ବୃଷ ରାଶିକୁ ସଞ୍ଚାର କରିବେ। ତେଣୁ କ'ଣ ହେଲା ଆପଣଙ୍କ ଦଶମ ହେଲା। ତେଣୁ ବେକାରମାନଙ୍କୁ ନିଯୁକ୍ତି ମିଳିବା ସୁନିଶ୍ଚିତ। ସିଏ ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସମସ୍ତେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଇଏ ହେଲା ଗୋଚର ପ୍ରକାରେ। ଜାତକରେ ଯଦି ଭଲ ସମୟ ଚାଲିଛି, ତାହେଲେ ମହାଦଶା ଅନ୍ତର୍ଦଶାକୁ ଆମେ ଗାଣିତିକ ହିସାବ ନେବା। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା, କମ୍ପିଟିଟିଭ ଏକ୍ଜାମିନେସନରେ ମଧ୍ୟ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଖାଲି ସେତିକିରେ ଅନ୍ତ ନୁହଁ ଆଜ୍ଞା। ମନପସନ୍ଦର ଜୀବନସାଥୀ ଯିଏକି ଶିକ୍ଷିତା କର୍ମଜୀବୀ ମହିଳା ହୋଇଥିବେ, ଯେହେତୁ କି ବୃହସ୍ପତି ଶୁଦ୍ଧି ଗୁରୁ ଶୁଦ୍ଧି ରହିଛି, ନିଶ୍ଚିତ ଭାବରେ ବିବାହ ବନ୍ଧନ ପାଇଁ ତାରିଖ ବି ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ବହୁ କଷ୍ଟ ଭୋଗିଲେ ଆଜ୍ଞା, 3 ବର୍ଷ ଭୋଗିଲେ, ଯୋଉଟାକି ଭାଷାରେ ପ୍ରକାଶ କରାଯାଇପାରିବନି। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆପଣ ଏଥିରୁ ବିଶ୍ୱାସ କରନ୍ତୁ, ସୃଷ୍ଟିକର୍ତ୍ତା ସୃଷ୍ଟିକୁ ତିଆର କଲେ ଆପଣଙ୍କ ପରି ଲୋକକୁ ବୁଝାଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ, ପ୍ରମାଣ କରିଦେଲେ ଯେ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ କନ୍ୟା ରାଶି ପାଇଁ ଲଗାତାର ଭାବରେ ଆମେ ଆଜିର କଥା ଚିନ୍ତା କରୁଛେ, ଲଗାତାର ଭାବରେ ଡେଟ୍ ଲେଖନ୍ତୁ, 1/5/2024 ଠାରୁ 3 ବର୍ଷ 3 ମାସ ପର୍ଯ୍ୟନ୍ତ ତଥା 1/8/2027 ପର୍ଯ୍ୟନ୍ତ କନ୍ୟା ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ, ମାଙ୍ଗଳିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ, ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି ଭାବରେ ଶନି ଯିଏକି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ସୌଭାଗ୍ୟବଶତଃ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ସବୁବେଳେ ତୁଳନାତ୍ମକ ନିଷ୍ପତ୍ତି ନେବେ, ଆଶା ବାସ୍ତବତାରେ ପରିଣତ ହେବ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଷ୍ଟମ ସ୍ଥାନରେ ଏ ଯେଉଁ 1/5/2024 ତାରିଖ ଦିନ ବୃହସ୍ପତି ଚଳନ ହେଲେ ରକ୍ତ ସମ୍ପର୍କୀୟ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ପରିସ୍ଥିତିରେ ଚାପରେ ପଡ଼ି ଆର୍ଥିକ ମେରୁଦଣ୍ଡ ଦୋହଲିଯିବ, ଆଶା ଆଶଙ୍କାରେ ପରିଣତ ହେବ। କିନ୍ତୁ ପରିଶେଷର ଫଳାଫଳ ଶନିଙ୍କର ଶୁଭତ୍ୱ ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଶନି ହେଲେ ଯୋଗକାରକ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଥିଲେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ଅର୍ଥ ଅନର୍ଥର କାରଣ ହେବ, ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଏଣୁ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏଇ ମନ୍ତ୍ର ପଢ଼ିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ସାମାନ୍ୟ ଶୁଭର ମାତ୍ରା କମି ଯାଇଛି, ତେଣୁ ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିଛା ରାଶି, ଆପଣ ଆଶ୍ଚର୍ଯ୍ୟ ହେବେ, 2 ବର୍ଷ 6 ମାସ ଧରି ଲଗାତାର ଭାବରେ ହଇରାଣ ହରକତ ହେଲେ ବିଛା ରାଶି। 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା ହଉ, ସ୍ଥିତି ବଦଳିଗଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଆଜ୍ଞା, ଯେଉଁଦିନ ବେଶୀ ଗୁଳୁଗୁଳି ହେଉଛି ସନ୍ଧ୍ୟାବେଳେ ବର୍ଷା ହେଉଛି, ସେ କାଳ ବୈଶାଖୀ ହଉ ଯାହା ହଉ, ପ୍ରକୃତିର ନିୟମ। ଏଣୁ ବିଛା ରାଶି ବହୁତ ହନ୍ତସନ୍ତ ହେଇସାରିଛନ୍ତି, ଅପବାଦରେ ଅପମାନିତ ହେଇସାରିଛନ୍ତି, ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିସାରିଛି। କିନ୍ତୁ 1/5/2024 ବୁଧବାର ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ହେଲା, ଗୁରୁ ଶୁଦ୍ଧି ରହିଲା। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କିନ୍ତୁ ଆପଣଙ୍କ ସ୍ୱଭାବରେ ପରିଣତ ଦରକାର। ସ୍ୱଭାବ ଦ୍ୱାରା ଆପଣ ଅନ୍ୟକୁ ପ୍ରଭାବିତ କରୁଛନ୍ତି। ଯେହେତୁ ବିଛା ରାଶି କ୍ଷଣକୋପି ତା କ୍ଷଣକ ପାଇଁ ରହିବ, short temper for short while. ଏଣୁ ନିଜର ସ୍ୱଭାବରେ ଅନ୍ୟକୁ ପ୍ରଭାବିତ କରିବା ପାଇଁ ସ୍ୱଭାବରେ ସଂଶୋଧନ ଆଣନ୍ତୁ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ସଂଶୋଧନ କରିବେ ନାହିଁ, ଆପଣ ନିଜେ ଆଖି ଥାଇ ଗାନ୍ଧାରୀଙ୍କ ପରି କନାପଟି ପଟୁଳି ବାନ୍ଧିବେ, ଯେମିତି ତାଙ୍କର 100ଟି ପିଲା ନାଶ ହେଇଗଲେ। ଏଣୁ ଆପଣଙ୍କର ସୁଯୋଗ ମଧ୍ୟ ଆପଣଙ୍କ ହାତରୁ ହରିଯିବ। ଏଣୁ ବର୍ତ୍ତମାନ ଭଗବାନ ସୁଯୋଗ ଦେଇଛନ୍ତି, ସୁଯୋଗଟାକୁ ବ୍ୟବହାର କରନ୍ତୁ। ଉଦ୍ୟମରେ ସଫଳତା ପାଇବା ପାଇଁ, ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଶନିବାର ଦିନ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମ। ଯଦି ଆନ୍ତରିକତାର ସହିତ ଶରଣାପନ୍ନ ସମର୍ପଣ ଭାବରେ କରନ୍ତି, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁ ରାଶି, 3ଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ହିସାବରେ କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଯେହେତୁ କି ବୃହସ୍ପତି ଚଳନ ହେଇଗଲେ, ମେଷରୁ ବୃଷ ଆପଣଙ୍କର ଷଷ୍ଠ ବୃହସ୍ପତି ହେଲେ, ଆଶା ଆଶଙ୍କାରେ ପରିଣତ ହେବ। ଆପଣଙ୍କ ନୀରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହେବ, ଜନପ୍ରିୟତା ହ୍ରାସ ହେବ, ଆର୍ଥିକ ମେରୁଦଣ୍ଡ ଦୋହଲିଯିବ, ସାମାଜିକ ନ୍ୟାୟରୁ ବଞ୍ଚିତ ହେବେ। ଏପରିକି ରକ୍ତ ସମ୍ପର୍କୀୟ ତୁମଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତି ବିଶେଷମାନେ ତୁମର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ, ଯାହାକି ମନସ୍ତାପକୁ ବଢ଼େଇ ଦେବେ। ଏଣୁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା ନ କରି କୌଣସି ନିଷ୍ପତ୍ତି ନେବେ ନାହିଁ। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନୋ ହନୁ ପ୍ରଚୋଦୟାତ୍। ଆପଣଙ୍କର ଆଚରଣ, ଉଚ୍ଚାରଣ ଓ ବ୍ୟାକରଣ ଭିତରେ ସମନ୍ୱୟ ରଖିବାକୁ ଚେଷ୍ଟା କରନ୍ତୁ। ମକର ରାଶି ଅତ୍ୟନ୍ତ ଭଲ। ମକର ମାନେ କୁମ୍ଭୀର, କ୍ୟାପ୍ରିକର୍ନ। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ସୌଭାଗ୍ୟବଶତଃ ଏଇ ଯେଉଁ 1/5/2024 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ପ୍ରତିଷ୍ଠାର କାରକ ବୃହସ୍ପତି 13 ମାସ ପାଇଁ ମେଷ ରାଶିରୁ ବୃଷ ରାଶିକି ସଞ୍ଚାର କଲେ। ଏଣୁ 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ପଞ୍ଚମ ବୃହସ୍ପତି ହେଲେ। କଥାରେ ଗାଳି କହୁନାହାନ୍ତି, ମୋର ଆଜି ପଞ୍ଚମରେ ବୃହସ୍ପତି। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବନ୍ଧୁତା କରି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ ଅନୁଷ୍ଠାନର ନିର୍ଦ୍ଦେଶକ, ଅଧ୍ୟକ୍ଷ ଭାବେ ମନୋନୀତ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନୂତନ ଯାନବାହନ କ୍ରୟ କରିବେ। ନୂତନ ବାସଗୃହ ବି ମାନେ ଖରିଦ କରିବେ। ଏପରିକି କ୍ଷମତାର ବଳ ଭିତରେ ରହିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନିଜ ରକ୍ତ ସମ୍ପର୍କୀୟ ଶୁଭେଚ୍ଛୁମାନଙ୍କୁ ପ୍ରତିଷ୍ଠା କରାଇବା ପାଇଁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଗୃହରେ ବ୍ରତ ବା ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦ୍ୱାଦଶରେ ଶନି ଥିଲେ ମଧ୍ୟ ମୂଳ ତ୍ରିକୋଣ ଥିବା ଯୋଗୁଁ ଶତ୍ରୁମାନଙ୍କୁ ଦମନ କରିପାରିବେ। ଯଦିଓ ବୃହସ୍ପତି ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଗଲେ ବ୍ୟତିବ୍ୟସ୍ତ ହେବେ ନାହିଁ। ଉପାର୍ଜନ କମିଯିବ, ଦେହ କିନ୍ତୁ ସୁସ୍ଥ ରହିବ, ବ୍ୟତିବ୍ୟସ୍ତ ହେବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ, କିନ୍ତୁ ବିଳମ୍ବରେ ହେବ। God's delays are not denials. ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।